The Lingaraj labour staged a protest against the company administration support for their pending demands. Lingaraj Biscuits Factory is a large biscuit industry in Odisha, but the company administration has not paid any attention towards the demand of the labor as per labor law. The company administration forced to work the laborers for 12 hours instead of 8 hours. Those workers who work since 10 years does not get the salary in payroll. Due to above negligence, 12 folded reminder produced in the Labor Minister and District Labor Officer for the concern over the matter. News Desk, Reporters Today.
Lingaraj biscuit କମ୍ପାନୀର କର୍ତ୍ତୃପକ୍ଷ ଖୋଲାଖୋଲି ଭାବରେ ଯେଉଁ ଶ୍ରମ ଆଇନ ଉଲ୍ଲଂଘନ କରୁଛନ୍ତି, ଆଉ ଆମର ଶ୍ରମିକ ନେତା ରାଜେନ୍ଦ୍ର ପ୍ରସାଦ ବାରିକ ଆଉ ମୁଁ ସୁବଳ ଚରଣ ସାହୁଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ମିଥ୍ୟା କେସ୍ ରୁଜୁ କରି ଆମର ଯେଉଁ ଦୀର୍ଘ ଦିନ ଧରି ଚାର୍ଟର ଅଫ୍ 12 ଦଫା ଦାବି ଆମେ ଡିଓଲରେ ବର୍ତ୍ତମାନ କନସିଲେସନରେ, ମାନେ ବର୍ତ୍ତମାନ କନସିଲେସନରେ ଅଟକି ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଲେବର ଅଫିସର ଆମର ସମନ ଜାରି କରିଛନ୍ତି। ସେ ସମନ ଜାରି କରିବାରେ ବିଚଳିତ ହୋଇ କର୍ତ୍ତୃପକ୍ଷ ଆମମାନଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରି ଆମର ଆନ୍ଦୋଳନକୁ ଦଳି ଚକଟି ଧ୍ୱଂସ କରିଦେବା ପାଇଁ ଗୋଟାଏ ଚେଷ୍ଟା ଚଳାଇଛନ୍ତି, ଯାହାକି ଆମମାନଙ୍କୁ ବର୍ତ୍ତମାନ ଏ ରାଜରାସ୍ତାକୁ, ଏ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହୋଇଛୁ। ଆଉ ଏ ଆନ୍ଦୋଳନ ଆପଣ ଗଣମାଧ୍ୟମ ଜରିଆରେ ଜନଗଣଙ୍କ ପାଖରେ ପହଞ୍ଚାଇବାକୁ ଆମର ଏ ଜନଗଣ ମିଡ଼ିଆ ପାଖରେ ଆମର ନିବେଦନ। ଆଉ ଏଇ ମିଡ଼ିଆ ଜରିଆରେ ଶ୍ରମମନ୍ତ୍ରୀ ଆଉ ଲେବର କମିଶନରଙ୍କୁ ଆମେ ପହଞ୍ଚାଇବାକୁ ଚାହୁଁଛୁ, ସିଧାସଳଖ ହସ୍ତକ୍ଷେପ କରି ଆମର ସ୍ଥାୟୀ ସମାଧାନ କରି ଆମର ଶ୍ରମିକମାନଙ୍କ ପ୍ରତି ସଠିକ୍ ଆଇନ ଦେବାରେ ସହାୟକ।
ଆମର ସହ ସମ୍ପାଦକ ତଥା ସହ ସମ୍ପାଦକଙ୍କ ବିରୁଦ୍ଧରେ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ମିଥ୍ୟା କେସ୍ ଲଗେଇ ତାଙ୍କର ଗୋଟେ ବିରାଟ ଚକ୍ରାନ୍ତ କରିଛନ୍ତି। ଏ ଚକ୍ରାନ୍ତ ଉଦ୍ଦେଶ୍ୟର ମୂଳ ଉଦ୍ଦେଶ୍ୟ ହେଲା, ଆମର ଦୀର୍ଘଦିନ ଧରି କମ୍ପାନୀ ପାଖରେ ଚାରିଟା ଡିମାଣ୍ଡ ଦିଆଯାଇଛି। ଏ ଚାରିଟା ଡିମାଣ୍ଡକୁ ଗୋଟେ ଅଣଦେଖା କରୁଛନ୍ତି ଏବଂ ଚାରିଟା ଡିମାଣ୍ଡ ସମ୍ବନ୍ଧରେ କୌଣସି ଆଲୋଚନା ବା ପର୍ଯ୍ୟାଲୋଚନା କରୁନାହାନ୍ତି, ଯାହାଫଳରେ ବର୍ଷରୁ ଅଧିକ କାଳ ବିତି ଯାଇଥିଲେ ସୁଦ୍ଧା ସେମାନେ ବିଭିନ୍ନ ଆଳ ଦେଖାଇ ଟଳବାହାନା କରୁଛନ୍ତି। ଏ ଟଳବାହାନା ସ୍ୱରୂପ ଶ୍ରମିକମାନଙ୍କର ଆନ୍ଦୋଳନକୁ ବା ଶ୍ରମିକମାନଙ୍କର ଏହି ଦାବି ପୂରଣକୁ, ଦାବି ଗୁଡ଼ିକ ପୂରଣ ନ କରିବା ପାଇଁ ଇଏ ଆମ ସମ୍ପାଦକ ତଥା ସହ ସମ୍ପାଦକ ବିରୁଦ୍ଧରେ ମିଥ୍ୟା ଆଲିଗେସନ୍ ଆଣି ଆମ ୟୁନିୟନକୁ ଧ୍ୱସ୍ତ ବିଧ୍ୱସ୍ତ ଏବଂ ଆମ ଚାରିଟା ଡିମାଣ୍ଡକୁ ଲଣ୍ଡଭଣ୍ଡ କରିଦେବା ପାଇଁ ସେମାନେ ପ୍ରୟାସ ଜାରି।